ହାଇ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ ଜଣାଉଛି HM creation ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ପୂର୍ବରୁ ତ କାଳିଆ ଯୋଜନା ବିଷୟରେ ବହୁତ ଗୁଡ଼ିଏ ଭିଡ଼ିଓ ବନେଇଛି, ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟିଏ କଥା ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି କି ତ ସେକେଣ୍ଡ ଫେଜ୍ ପଇସା କେବେ ମିଳିବ? ତ ପ୍ରଥମେ କାହାକୁ ମିଳିବ? ଯେଉଁ ଭୂମିହୀନ ଲିଷ୍ଟ ବାହାରିଛି ଆଉ ଜଣଙ୍କ ଯେଉଁ କ୍ଷୁଦ୍ର ଚାଷୀ, ତ କେଉଁମାନଙ୍କୁ ଫାଷ୍ଟ ମିଳିବ? ତ ଏ ଭିଡ଼ିଓର ପୁରା ଡିଟେଲ୍ସ ଆପଣଙ୍କୁ ମୁଁ କହିଦେବି। ତ ଭୂମିହୀନଙ୍କୁ କେବେ ମିଳିବ, କ୍ଷୁଦ୍ର ଚାଷୀଙ୍କୁ କେବେ ମିଳିବ, ଆଉ ଇନକମ୍ପ୍ଲିଟ୍ ଲିଷ୍ଟରେ ଯେଉଁମାନେ ପକାଇଥିଲେ, ସେକେଣ୍ଡ ଟାଇମ୍ ଆପ୍ଲାଏ କରିଥିଲେ ଫର୍ମ, ତାଙ୍କୁ କେବେ ମିଳିବ, ପୁରା ଡିଟେଲ୍ସ ପୁରା ଲାଇଭ୍ କଷ୍ଟମର କେୟାର ସହିତ କଥା ହେଇଥିଲି। ତ ଆପଣମାନେ ଭିଡ଼ିଓରେ ପୁରା ବୁଝିଯିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ବର୍ତ୍ତମାନ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ନବୀନ ସରକାରଙ୍କର 10,000 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ।
ନମସ୍କାର ସାର୍, କାଳିଆ ଯୋଜନା ଆପଣଙ୍କୁ ସ୍ୱାଗତ। ଆପଣ କି ପ୍ରକାର ସହାୟତା କରିପାରିବେ କୁହନ୍ତୁ?
ନମସ୍କାର ମ୍ୟାଡ଼ାମ, ମୁଁ ଯୋଉ ସେକେଣ୍ଡ ଫେଜ୍ ଟଙ୍କା କେବେ ମିଳିବ?
ଆପଣ ଜମିରେ ଆପ୍ଲାଏ କରିଥିଲେ ନା ଭୂମିରେ ଆପ୍ଲାଏ କରିଥିଲେ?
ଆମର ହଉଛି ଜମି ଥିବା ଆପ୍ଲାଏ କରିଥିଲୁ।
ଆପଣ ଫେବୃଆରୀ 22 ତାରିଖ ଆଜ୍ଞା ଆପଣଙ୍କ ନାମ ଭେରିଫାଇ ହେଇକି ଫାଇନାଲ୍ ଲିଷ୍ଟ ଆଜ୍ଞା ଆସିବ। ଫାଇନାଲ୍ ଲିଷ୍ଟ ଆସିଲା ପରେ ପଇସା ମିଳିବ।
ମାନେ ଯୋଉ ଲିଷ୍ଟ ଆସିଛି ବର୍ତ୍ତମାନ ପାର୍ଟ ଏ ରେ, ସେଟା କଣ ଫାଇନାଲ ଲିଷ୍ଟ ନୁହେଁ?
ଭୂମିହୀନ ମାନଙ୍କର ପଇସା ମିଳିଯିବ ଆଜ୍ଞା। ଯୋଉମାନେ ଜନ୍ମମାତ୍ର ଚାଷୀ କ୍ଷୁଦ୍ର ଚାଷୀ, ସେମାନଙ୍କର ଆଉ ଥରେ ଭେରିଫାଇ ହବ, ଫାଇନାଲ୍ ଲିଷ୍ଟ ଆସିବ। ଫାଇନାଲ୍ ଲିଷ୍ଟ ଆସିଲା ପରେ ପଇସା ମିଳିବ।
ଯୋଉ ଭୂମିହୀନ ହଉଛି କେବେ ମିଳିବ?
ଭୂମିହୀନ ମାନଙ୍କୁ ଫେବୃଆରୀ 15 ତାରିଖ ମଧ୍ୟରେ ପଇସା ମିଳିବ।
ଓହୋ, ତ ଯୋଉମାନେ ପାର୍ଟ ଏ ର ଯୋଉମାନେ ଅଛନ୍ତି ତାଙ୍କର 22 ତାରିଖ ଭେରିଫାଇ ହେବ, ପୁଣି କଟିବ, କିଛି ଲିଷ୍ଟ ବି କଟିବ, ତାପରେ ମିଳିବ ନା କଣ?
ଆଜ୍ଞା।
ଓହୋ, ତ ଆମର ଆଉ ଗୋଟେ ମ୍ୟାଡ଼ାମ କ୍ୱେଶ୍ଚିନ୍ ହଉଛି, ଯୋଉ ଆମର ଫାଷ୍ଟ ଲିଷ୍ଟରେ ଆସିଥିଲା, ମାନେ ଯେତେବେଳେ ଫାଷ୍ଟ ଲିଷ୍ଟ ବାହାରିଥିଲା, ଫାଷ୍ଟ ପେଜ ଲିଷ୍ଟ, କିନ୍ତୁ ପଇସା ମିଳିଲାନି। ତ ଯୋଉ ସେକେଣ୍ଡ ଫେଜ ଲିଷ୍ଟ ଯେତେବେଳେ ଆସିଲା, ପାର୍ଟ ବି ରେ ନାଁଟା ଆମର ଆସିଲା ଇନକମ୍ପ୍ଲିଟ ଲିଷ୍ଟରେ, ତ ସେଇଟା ଆମେ ପୁଣି ନେକ୍ସଟ ଟାଇମ ଗୋଟେ ଭରିକି ଫର୍ମ ଦେଲୁ, ତ ତାର କଣ କେମିତି କଣ ମିଳିବ ରେଜଲ୍ଟ, କେବେ କଣ ଆସିବ ତାର ଲିଷ୍ଟ?
ଆପଣ ନେକ୍ସଟ ଫର୍ମ ଭରି ଦେଇଛନ୍ତି ନା? ନେକ୍ସଟ ଫର୍ମ କେତେ ତାରିଖ ଭରି ଦେଇଛନ୍ତି?
ଆମେ ସେଟା 3 ତାରିଖରେ ପକେଇଲୁ, ଏଇ 3।
ଏ ଫେବୃଆରୀ 3ରେ?
ଆଜ୍ଞା।
ତ ଆପଣ ୱେଟ୍ କରନ୍ତୁ, ଆପଣ ଫେବୃଆରୀ ସେ ଲିଷ୍ଟ ଆପଣଙ୍କର ମାର୍ଚ୍ଚ ମାସ ପ୍ରଥମ ତାରିଖ ସେ ଲିଷ୍ଟ ଆସିବ। ଆସିଲା ପରେ ଆପଣଙ୍କୁ ଜଣେଇ ଦିଆଯିବ ଆପଣ ଆଉ ସେ ଲିଷ୍ଟ ଆପଣ ମାର୍ଚ୍ଚ ପ୍ରଥମ ତାରିଖ ଲିଷ୍ଟ ଆସିବ।
ଇନକମ୍ପ୍ଲିଟ ପକେଇଲେ ତାଙ୍କର ମାର୍ଚ୍ଚ ଫାଷ୍ଟ ୱିକରେ ଆସିବ।
ଆଜ୍ଞା।
ଆଉ ମ୍ୟାଡ଼ାମ, ଯୋଉ ମନେକର ଯୋଉମାନେ ପକେଇ ପାରୁନାହାନ୍ତି ଭୂମିହୀନ ଚାଷୀ, ତ କେମିତି କଣ ସେମାନେ ଆଉ ଆପ୍ଲାଏ କରିପାରିବେ କି?
ଏବେ ଆଜ୍ଞା ସାର୍ ଏତେ ରେଟ୍ ତ ନାହିଁ, ତ ନେକ୍ସଟ ଆପ୍ଲାଏ ରେଟ୍ ଆସିଲେ ଆଜ୍ଞା ଜଣେଇ ଦିଆଯିବ। ତ ଆପ୍ଲାଏ କରିନାହାନ୍ତି, କରିବେ।
ଠିକ ଅଛି ମ୍ୟାଡ଼ାମ, thank you.
Kalia ଯୋଜନା କଲ୍ କରିଥିବାରୁ ଧନ୍ୟବାଦ। ଆପଣଙ୍କର କଲ୍ଟିକୁ ସମାପ୍ତି କରିଦିଅନ୍ତୁ।